ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHK ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଜାଣିଛେ ଆପଣମାନେ ଭଲସେ ଥିବେ, ଆଉ କାଣା କହେମି। ଆଉ ଦେଖୁନ୍, ଏଇଟା ହେଉଛି 7 ତାରିଖର ଭିଡ଼ିଓ, ଗୁରୁବାର ଦିନର ଭିଡ଼ିଓ। ଆଉ ତାର୍ ପରର ଭିଡ଼ିଓ ମାନେ ପଛେ ପଲେଇଗଲାନ, ଏଇ ଭିଡ଼ିଓଟା ରହିଯାଇଛେ ବେଲେ ଭାବଲି ଆଜକା ସେୟାର କରିଦେସି ବୋଲିକରି। ଆଉ ଏଇଟା ମୁଇଁ ସକାଳୁ ସକାଳୁ ବନଉଛେ ପାସ୍ତା। ପାସ୍ତା ଟିକେ ଥିଲା କିନି, ପାସ୍ତା ଆଜକା ବନେଇ ଦଉଁ। ଚକିଲି ବି ବନା ହେଇଥିଲା, ପାସ୍ତା ବନେଇ ଦଉଁ ଯେ ଭୁଜା ଟିକେ ହେବା ବୋଲି। ମ୍ୟାଗି ଆଉ ପାସ୍ତା କିନି ଦେଖିବି, ଭୁଜା ଟିକେ ସାନି କରି ଖାଇବେ ବୋଲେ ବଢ଼ିଆ ଲାଗ୍ସି। ବେଲେ ମିର୍ଚା କାଟି କରି ନି ଦେଇନ, କାହିଁକି କି ଛୁଆମାନେ ଖାଇବେ ବେଲେ ଜଷ୍ଟ ସେଟା ମିର୍ଚା ଗୁଣ୍ଡ ଟିକେ ବାଗି ଦେଇଦେଲି। ଆଉ ମିର୍ଚା ଗୁଣ୍ଡକେ କିନି ହେନ୍ତା ତେଲ୍ ଦେଇଦେବେ ଆଉ ଜିରା ଦିଅନ୍ କି ଜାଣା, ମୁଇଁ ତ ଜିରା ନି ଥେଇ ନି ଦେଇନ। ଆଉ ସୋରଷୋ ତ ନି ଦିଆ ପଡ଼େ, ଜିରା ନି ଦେଲେ ବି ହେସି, ବାକି ମତେ ଭଲ୍ ଲାଗ୍ସି ଜିରା ଟିକେ ଦେଲେ ମ୍ୟାଗିରେ କି ପାସ୍ତାରେ ବେଲେ ଦେଇଦେସି, ବାକି ଜିରା ନି ଥେଇ ନି ଦେଲି। ଆଉ ହେଟା ମିର୍ଚାକେ କାଁ ହେଲେ ଉଇଲ୍ ବାଜିଲା ବେଲେ ଦେଇଦେଲି କହେମି, ମିର୍ଚାକେ ହେନ୍ତା ଭାଜି ହେଇଯିବା ବେଲେ କିନି ଆଗରୁ ଦେଇଦେବି ବେଲେ ମସଲା ବି ଦେବେ, ଦେଖ୍ବ ଦେଖ୍ବେ ହେନ୍ତା ଗୁଣ୍ଡ ମିର୍ଚା ବେଲେ କିନି ତେଲ ଭାଜି ହେଇଯିବା ମିର୍ଚା ଗୁଣ୍ଡ ବେଲେ କିନି ବେଶୀ ରାଗ ନି କରେ, କଲର୍ ଆଏସି ଆଉ ରାଗ କମ୍ କର୍ସି। ବେଲେ ହେଟା ହେନ୍ତା କରିଥିଲି, ଦେଇ ଦେଇଥିଲି। ଆଉ ମିର୍ଚା ଗୁଣ୍ଡ ଭାଜି ଯେନ୍ତା ହେଇଗଲା କି ହେଟା ଆଲୁ ଗୁଟେ କାଟିକରି ରଖିଥିଲି। ତାପରେ ହେଟା ସେ କାଁ କହେସନ୍ କି ଝୁଲେର୍କେ ବି ଏଇଟା କରି କରି ରଖିଥିଲି। କାଁ ହେଲେ କି ଛୁଆମାନେ ସାଧା ତୁନ୍ ଶାଗ୍ କିଛି ଖାଏବାର୍ ନି ବେଲେ ମୁଇଁ ସେ ତାକୁ କହିଥିଲି ପାସ୍ତା ବନାମି, ଆଲୁ ଝୁଲେର୍ ଯାହା କିଛି ତୁନ୍ ଶାଗ୍ ଯେନ୍ତା ପାଏମି ସବୁ ଦେମି, ସବୁ ଖାଏବ ବେଲେ ତ ବନାମି, ନହେଲେ ନି ବନେ ବୋଲିଥିଲି ବେଲେ କିନି ହଁ ଖାଏମୁ ବୋଲିଥିଲି ବେଲେ ହେଟା ବନେଇଛେଁ। ଦେଖୁନ୍, ଆଲୁ ଦେଲି, ଝୁଲେର୍ ଦେଲି, ତାପରେ ଗାଜର୍କେ ବି କୁରି କରି ରଖିଦେଇଛେଁ। ଗାଜର କୁରୁଥିଲି, କାଏଁଥିର୍ ଲାଗି କୁରୁଥିଲି ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନବେ। ବେଲେ ପହେଲା ପାସ୍ତା ବନେଇକରି ଖାଇ ପକାସି, ତାପରେ ଫେର୍ ଗାଜର କୁର୍ମି ବୋଲି। ଆଉ ଗାଜର ମୋର୍ ଦେରେ ଅଧା କୁରିଥିଲା, ଫେର୍ ମୁଇଁ କୁର୍ମି ତେ ଏଇଟା ସରିଯାଉ। ଆଉ ବେଲେ ଏଟା ସେ ଗାଜରକେ ବି କୁର୍ଲାଟା ଦେଇଦେଲି। ଏନ୍ତା କରିଦେଲେ କିନି ଛୁଆମାନେ ଖାଏସନ୍ ବି। ଆର୍ ଏକ୍ସଟ୍ରା କେନ୍ ତୁନ୍ ଶାଗ୍ ରାନ୍ଧବେ କି କାଣା ବେଲେ କିନି ତୁନ୍ ଶାଗ୍ ଆମର୍ ଛୁଆମାନେ ବାହାନଉଛନ୍, କିଛି ଖାଏବାର୍ ନାଇଁ। ଆମର୍ ବାବୁ ତ ପୁରା ଅଛି ଯେ କିନି କେନ୍ତା କର୍ସି, ଦାଏଲ୍ ଟିକେ ଖାଲି ନେସି ଆର୍ ପାପଡ଼ ଗୁଟେ ପୁଡ଼ାବା ଆର୍ ଭାତ୍ ଖାଏବା। ପୁରା ଦେଖିଲେ ବିଶ୍ୱାସ ନି କରବେ, କେହେନି ତୁନ୍ ଶାଗ୍ ନି ଖାଏ। କେନ୍ତା କଲେ ହେବା ତାହାକେ କିଏ ଜାନେ ବୁଆ, କେନ୍ତା କଲେ ତାମାନେ ତାର୍ ମୁଡ଼େ ଢୁକବା ଇ ତୁନ୍ ଶାଗ୍ ଖାଏବାର୍ କଥା ବୋଲି, ଭଲ୍ ଜିନିଷ୍ଟା ଏଇଟା ବୋଲିକରି। ଆଉ ଆଇଁଷ୍ ବିଷର୍ ତ ନି ଖାଏବାର୍ ଛୁଆମାନେ ବି, ବେଲେ ହେନ୍ତା କଥା। କେନ୍ତା କେନ୍ତା କରି ଖାଏବେ ବୋଲିକରି ଏନ୍ତା ଭୁର୍ତେ ଭୁର୍ତା କରି ତାହାକୁ ତୁନ୍ ଶାଗ୍ ଟିକେ ଟିକେ ହେଲେ ଖାଏବେ ବୋଲି ଏନ୍ତା ବନାଲା ବେଲେ ମ୍ୟାଗି ପାସ୍ତା କାଣା କାଣା ବନାଲା ବେଲେ ଟିକେ ଟିକେ ମୁଇଁ ଦେଇଦେସି। ଆଉ ଏଟା ଗୁଣ୍ଡ ମସଲା ମାନେ ସବୁ ଦେଇଦେଲି। ଆଉ ଏଇଟା ଖୁଲା ପାସ୍ତା ଅନା ହେଇଥିଲା, ପ୍ୟାକେଟ୍ଟା ନେଇ, ସେ ପ୍ୟାକେଟ୍ଟା ଆଣିଥିଲେ ସେଠି ସେ ପାସ୍ତା ମସଲା ବି ଥିସି, ଏଇଠି ବାକି ମସଲା ନେଇ ଥାଇ। ଏଇଟା 20 ଟଙ୍କାର ପାସ୍ତା ଘିନି ଆନିଛୁ। ଦେଖୁନ୍ କେତେ ହେବା ଯେ ଘରର ସମକୁ ପୁରା ହେଇଯିବା ହେତ୍କି। ତାପରେ କିନି ଲାଇନ୍ ପଲେଇଗଲା ଏତେ ଏଇଟା ଇଣ୍ଡକ୍ସନ୍ରେ ହେଟା ଦାଏଲ୍ ବସେଇଥିଲା ବେଲେ ସେ ଦାଏଲ୍କେ ଇଆଡ଼େ ବସେଇ ଦିଅ ବୋଲିକିରି ହେଟା ମୋର୍ ଦେରେନ୍ ଇଆଡ଼େ ଦାଏଲ୍କେ ବସଉଥିଲା। ଆଉ ଦେଖୁନ୍, ପାସ୍ତା ତିନ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ଅରେଞ୍ଜ କଲର୍ ଅଛି ଆଉ ଗ୍ରୀନ୍ କଲର୍ ଅଛି, ଯେନ୍ଟାକି ଶାଗୁଆ, ଧଲା ଆଉ ଗୋଟେ କାଣା କି ନାରଙ୍ଗୀ ବୋଲସନ୍, ତିନି କଲର୍। ମୁଇଁ ଫେର୍ ଇଂଲିଶରେ କହିଦଉଛେଁ, କାଁ ହେଲେ କି ମୁଇଁ ମୋର୍ ଚ୍ୟାନେଲ୍ ତ ସମ୍ବଲପୁରୀ ଚ୍ୟାନେଲ୍, ହେଥିର୍ଲାଗି ସବୁବେଲେ କିନି ପୁରା ସମ୍ବଲପୁରୀ ଭାଷାରେ କହେବାର୍ ଲାଗି ଚେଷ୍ଟା କର୍ସି। କେନ୍ତା କେନ୍ତେବେଲେ ଗୁଟେ ଗୁଟେ ନି ଆସେ ସମ୍ବଲପୁରୀ ୱାର୍ଡ଼ ବେଲେ କିନି ହେନ୍ତା କେତେବେଲେ କେନ୍ତା ହିନ୍ଦୀ ନି ହେଲେ ଇଂଲିଶରେ କହିଦେସି, ନି ହେଲେ ସବୁବେଲେ ମୁଇଁ ଚେଷ୍ଟା କର୍ସି ସମ୍ବଲପୁରୀରେ କଥାବାର୍ତ୍ତା ହେବାର୍ ଲାଗି, କହେବାର୍ ଲାଗି, ତାମାନେ ଭଏସ୍ ଦେଲା ବେଲେ। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଦେଖୁନ୍, କଲରଫୁଲ୍ ପାସ୍ତା। ମସଲା ତ ନି ଦେଇ, ସାଧା ମସଲା ସେ ଜୟଗୁରୁ ମସଲା ଟିକେ ଥିଲା ଦେଇଦେଲି, ମିଟ୍ ମସଲା ଟିକେ ଦେଇ ଦେଇଥିଲି। ଆଉ ଧନିଆ ପତର ବି କାଟିକି ରଖିଥିଲି, ଧନିଆ ପତର ବି ଇଟା ଦେଇଦେଲି। ଦେଖୁନ୍, ହେଇଗଲା ରେଡ଼ି ଆମର୍ ପାସ୍ତା। ଚାଲୁନ୍, ଆସୁନ୍ ଆପଣମାନେ ବି ଖାଏମା, ଭାଗ ବଣ୍ଟା କରି କରି ଟିକେ ଖାଇ ପକାମା, ଆଉ କାଁ କର୍ମା। ଆଉ ଏନ୍ତା କରିକିନି ସମକୁ ଦିଆ ତ ନି ପଡ଼ି, ମୁଇଁ ବନେଇ ଦେଇକରି କିନି ସାଙ୍ଗେ ସାଙ୍ଗେ ଯାଇଥିଲି ଗୁଟେ କାମଟେ କରବାର୍ ଲାଗି। ଆଉ ଯେ ଯେ ଯେତେ ଖାଇବାର୍ କଥା ନେଇକରି ଖାଇଲେ। ମୁଇଁ ହେଲିକିନି ମତେ ଲାଗି ରଖିଦେଇଥ, ମୁଇଁ ଖାଇଲେ ମୋର୍ କାମ୍ ସରିଲେ ମୁଇଁ ଖାଇମି ନ ବୋଲିଥିଲି। ଆଉ ଦେଖୁନ୍, ଇଆଡ଼େ ଏଇଟା ବସିଛେ ଦାଏଲ୍, ଆଉ ଇଆଡ଼େ ହେଇଗଲାନ ପାସ୍ତା ରେଡ଼ି। ତାପରେ ଦେଖୁନ୍, ସେ ଗାଜର ଯେନ୍ କରିଥିଲା କିନି ମୋର୍ ଦେରେନ୍ ଅଧା, ଆଉ ଇ ଗାଜର ମାନେ କିନି ସେ ମୋ ଶାଶୁ ମାକେ ଆନ୍ଲା ବେଲୁ କିନି ଗାଜର ମାନେ ସେ ତାହାକୁ ଇଟା କରି କରି ଜୁସ୍ ବନେଇକରି ଦିଆ ହଉଥିଲା ବେଲେ କିନି ପଛେ ଆଉ ନି ଖାଏନ ବୋଇଲେ, ନି ଖାଇଲେ ବେଲେ ସେ ଗାଜର ମାନେ ସବୁ ଥିଲା ତେଲ୍। ତାପରେ ବଜାରରୁ ବି ଦୁଇ ତିନି ପାଲି ବଜାରରୁ ଗାଜର ଅନା ହେଇଥିଲା, ଥିଲା ଶୁଖି ଶୁଖା ଯାଉଥିଲା ବେଲେ କିନି ମୁଇଁ ହେଟା ରାତି ପାଏନ୍ ଥି ପକେଇ ଦେଇଥିଲି। କାଁ ହେଲେ କି ଗାଜର ହଉ କି ଜହ୍ନି କାକେର୍ କି ହେନ୍ତା ଜିନିଷ୍ ମାନେ କିନି ଯଦି ବାସି ତିଆସି ହେଇଯିବା ବେଲେ କିନି ଦେଖିବେ ଛାଞ୍ଚି ନି ହୁଏ, ହେଥିର୍ଲାଗି ଛାଞ୍ଚି ହେବା ବୋଲି ପାନି ପକେଇ ଦେଇଥିଲି। ଆଉ ସକାଲେ ଏଟା ଛାଞ୍ଚି କରି ମୋର୍ ଦେରେନ୍ ଅଧା କରିଥିଲା, ମୁଇଁ କରିଛେଁ। ଆଉ ଦେଖୁନ୍, ଏଟା କଡି ଦେଖଉଛେଁ, ହେଟା କଡି ଗୁଟେ ଘରେ ଆନି ଦେଇଛନ୍ ବେଲେ କଡି ବନାବାର୍ ବି ଅଛି। ମୁଇଁ ତ ନି ବନେଇ କଡି କି ମୋର୍ ଦେରେନ୍ ବି ନି ବନେଇ, ସେ ଆମର୍ ଖଲାନ ଯେନ୍ ରହେସି ମାଲେନ୍ ବୁଢ଼ୀକେ ଡକେଇ ପଠାଲୁ ବେଲେ ସେ ବନେଇ ଦେଇଥିଲା କଡି। ମୁଇଁ ଏଟା ଖାଲି ଦେଖେଇ ଦଉଥିଲି। ଆଉ ଏଟା ଦେଖୁନ୍, ଗାଜରକେ କୁରି ଦଉଛେଁ, ଏଟା ହେବା ଗାଜର ହଲୁଆ ବନାବାର୍ ଲାଗି। ଆଉ ଏଟା ସକାଲର ଭିଡ଼ିଓ ଏକିନି ସକାଲ ବେଲେ, ବାକି ଗାଜର ହଲୁଆଟା ଉପର ବେଲେ ମୁଇଁ ବନେଇଥିଲି। ଖାଲି କୁରି କରି ସବୁ ରେଡ଼ି କରି କରି ରଖିଦେଇଥିସି ଯେ ଜଲ୍ଦି ହେବା ବୋଲି। ଆଉ ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ କାମଟେ ହେଲେ କିନି କରବେ ବେଲେ ନି ହୁଏ, ବେଲେ ହେଥିର୍ ଲାଗି ଏଟାକେ ସବୁ ରେଡ଼ି କରିଦେଇଥିଲେ କିନି 4 ବଜେ ଜଲ୍ଦି ଜଲ୍ଦି ଗାଜର ହଲୁଆ ବନାମା ଏନ୍ତା ବୋଇଲି। ଆଉ ହେଟା ଗାଜରକେ ପହିଲା କୁରି ଦେଇକରି ରଖିଦେଲି। ତାପରେ ମୁଇଁ ଯାଇଥିଲି ମୁଢ଼ି ଆଉ ଭୁଜା ଆଉ ପାସ୍ତା ମିଶିକରି ଖାଇ ଖୁଆ ପକେଇଥିଲି। ତାପରେ ସେ ହେଟା ଖାଇ ସାରୁନ୍ ସାରୁନ୍ କିନି ଟାଇମ୍ ହେଇଯାଇଥିଲା। ମୋର୍ ଦେନେ ରନ୍ଧା ବଢ଼ା ସବୁ କରିସାରିଥିଲାନ। ବେଲେ ଏଇଟା ଚନା ଦାଏଲ୍ ରନ୍ଧା ହେଇଥିଲା ଯେ ଚନା ଦାଏଲ୍ ଟିକେ ସିଝାଲାଟା ରଖିଦେଇଥିବୁ ବୋଲିକରି କହିଥିଲି ବେଲେ ରଖିଦେଇଥିଲା। ଆଉ ମୁନଗା ଶାଗ୍ ଦୁରା ରଖିଥିଲି। ଏଇଟା ସେ ଆଗର ଦିନର ମୁନଗା ଶାଗ୍ ଟିକେ। ର ତ ଗୋ ମାମୁଁ, ଏ ସୁନା ର। ମୋର୍ ମାମୁଁ ଇନ ଖେଲୁଛେ ଯେ କିନି ମତେ ଡିଷ୍ଟର୍ବ କରୁଛେ, ଏଟା ଖୁରିକିନା କେଚଳଉଛି। ବେଲେ ସେଟାକେ ଖଡି ଦେଲି ଦେଖୁନ୍। ଆରୁ ସୁର୍ଷୋ ବି ସରସର ଦେବେ, ଲେସୁନ୍ ବି ପୁରା ଗୁଟେ ମୁଠା ଦେଲି ଦେଖିଲେ। ଆଉ ମିର୍ଚା ଟିକେ ଲାଗିଥିବା, ଗରମ ଗରମ ଖାଇବେ କିନି ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ବା, ଗନ୍ତିଆ କେ ବି ଭଲ୍ ଲାଗ୍ସି, ଖାଏସନ୍। ସେ ବି ଖାଇଥିଲେ, ମୁଇଁ ବି ଖାଇଥିଲି, ସମକୁ ପସନ୍ଦ ଲାଗ୍ସି। ଖାଲି କିନି ମୋର୍ ଶାଶୁ ମା ନି ଖାନ୍ ବେଲେ କିନି, ଆଉ ଆମର୍ ବାବୁ ବି ନି ଖାଏ, ତାହାକୁ ସାଧା ଦାଏଲ୍ ଦିଆହେବା। ହଁ, ଦେଖ କିଏ ଯେ ର ଖୁରିକିନା କେଚଳଉଛ ତମେ। ତାପରେ ସେଟା ତ ସରିଯାଇଥିଲା ଖାନା ପିନା ସବୁ, ଖାନା ପିନା ନି ସରବା ତେଲ୍ ସେ ଦାଏଲ୍ ଦୁଲା ପରଜି ଦେଇକରି କିନି ଗନ୍ତିଆ ଆସିଲେ ତାହାକୁ ଖାଇବାର୍କେ ଦେଇ ଦେଇଛେଁ ସିଆଡ଼େ। ଆର୍ ମୁଇଁ ଇଆଡ଼େ ଧର୍ ଗାଜର ହଲୁଆ ବନଉଛେଁ। ଦେଖୁନ୍, ଏଟା ସେ ପୁରା ଦେଶୀ ଘି ଟିକେ ଦେଇ ଦେଇଛେଁ, ଗାଏ ଘି, ଆର୍ ତେଜ୍ ପତର୍ ଟିକେ ଦେଇଦେଲି। ଲବଙ୍ଗ ଇଲାଚି ତ ସେ ପାଉଡ଼ର ଅଛି ବନାଲାଟା, ଚିନି ସାଙ୍ଗେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିସି ବେଲେ ସେଟା ତ ନି ଦିଏଁ, ପଛେ ଦେମି। ଏଇଟା ଦେଖୁନ୍, ଘି ସାଙ୍ଗେ ତେଜପତର୍ ପକେଇଦେଲି ଚାରି ପାଞ୍ଚଟା, ଆଉ ଘି ସାଙ୍ଗେ ହେଟାକେ ଭାଜିଦେଲି। ଟିକେ ଭାଜି ହେଇଗଲା ଯେନ୍ତା କିନି ପାଏନ୍ ଟିକେ ରୁକେଇ ଦେଇଛେଁ, ଆଉ ଦୁଇ ତିନିଟା ସିଟି ମରେଇଦେମା, ସିଝିଲେ ଭଲ୍ ହେବା, ନି ସିଝିଲେ ନି ହେଲେ ଭଲ୍ ନି ଲାଗେ ଟିକେ। ତାପରେ ଦେଖୁନ୍, ଖାଇବାର୍ ଲାଗି ମୁଇଁ ପଲେଇ ଆସିଲିନ।
ମୁନଗା ଶାଗ ଚନା ଦାଏଲ୍ ଯେନ୍, ଏଇଟା ଝୁଲେର୍ ମାଖନ୍ ଜହ୍ନି ତରକାରୀ, ଏଇଟା ହଉଛି ରାତିର ସନ୍ତୁଲା, କଙ୍କଡ଼ୋ ଆଲୁ ଭଜା, ତାମାନେ ମୁନଗା ଶାଗ। ଆଉ ଗନ୍ତିଆ ଖାଇସାରିଲିନ। ଦେଖୁନ୍, ସବୁ ତୁନ୍ ଖାଇଛନ୍। ଏନ୍ତା ତୁନ୍ ଭାତ ସବୁ ଖାଇଲେ ଭଲ୍ ଲାଗ୍ସି। ସବୁ ତରକାରୀ ବି ଖାଇଛନ୍, ଶାଗ୍ ଟିକେ ଜଷ୍ଟ ଖାଲି ଛାଡ଼ି ଯାଇଛନ୍, ନହେଲେ ସବୁ ଖାଇଛନ୍, ଦାଏଲ୍ ଦୁଲି ସବୁ ଖାଇଛନ୍। ଆଉ ଛତି ବି ହେଇଥିଲା, ବାକି ଛତି ସରିଗଲା। କାଁ ହେଲା କି ସିଟି ମାରିଲାନ ରେ ବା, ଖାଇ ବସଲେ କି ସିଟି ମାରୁଛି। ଛତି କମ୍ କିନି, ଛତି ତ ଜାନିଛନ୍, ପାଏ ଛତି ଆଣିଲେ ବି କେତେ କମ୍, ଆଉ ଘିନି ନି ଆନି। ଏନ୍ତା ଦେଇଥିଲି ସେ ମୋର୍ ମାଇଁ ବେଲେ, ଆମର୍ ନୁନୁକେ ଜ୍ୱର ଆନିଛି, ତାର୍ ଲାଗି ରାନ୍ଧି ଦେଇଥିଲୁ ବେଲେ ଟିକେ ଟିକେ ଖାଇସୁଁ କିନି, ସମସ୍କୁ ଟିକେ ଟିକେ ହେଇଯାଇଥିଲା। ମୁଇଁ ଲାଷ୍ଟକେ ଖାଇଲି ବେଲେ ନି ପାଇଲି। ସାଙ୍ଗେ ଏକେ ସାର୍ ଯଦି ଖାଇଥିଲେ କିନି ହେଟା ହେଇଯାଇଥିତା ନ, ଭାଗ ବଣ୍ଟା କରି ଥିଲା, ଫେର୍ ବି ଟିକେ ଥିଲା ଯେ କିନି ଗନ୍ତିଆକେ ଦେଲି। ଠିକ୍ ଅଛେ, ମୁଇଁ ଖାଇ ପକାସି, ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ୁଛେଁ। ପେଟ୍ ପୁରୁ ପହେଲା।
ତାପରେ ଖାଇସାରିଲି କି ଦେଖୁନ୍, ଆମର୍ ସେ ନୁନୁକେ ତ ଜର୍ ଆନୁଛି ବେଲେ ସେ ବୋଇଲା କି କାଣା ଖାଇବୁ କାଁ ବୋଲି। ତାର୍ ମା ବୋଇଲା ଏଇ ଭାତ ଭୁତି କିଛି ନି ଖାଇ, ତମେ କହ ଖାଇବା ବେଲେ ଖାଇବା ବେଲା ବେଲେ କିନି କହିଲି ଯେ ଭାତ ନି ଖାଏ ବୋଇଲା। ବେଲେ ତାହାକେ ବୋଇଲି କାଣା ଖାଇବୁ କହ, ଜାଣା ଖାଇବୁ ତାଣା ବନେଇଦେମି ବୋଇଲି। ସିମିଆ ବନେଇଦେମି କାଁ ବୋଇଲି ଯେ ନେଇ ବୋଇଲା। ବେଲେ ତେହେରୁ ପାସ୍ତା ବନେଇଦେମି କାଁ ବୋଇଲି, ହଁ ବୋଲୁଥିଲା। ବେଲେ ମୁଇଁ ନାଇଁ ବୋଇଲି, କାଁ ହେଲେ ସକାଲେ ପାସ୍ତା ଖାଇଛେ, ଫେର୍ ଇହାଦେ ପାସ୍ତା ଖାଇବା କାଁ ହେଲେ, ମ୍ୟାଗି ନି ହେଲେ ପାସ୍ତା ଖାଇମି ବୋଲୁଥିଲା। ବେଲେ ମୁଇଁ ନାଇଁ ବୋଇଲି। ଆଉ କିନି ଚକେଲ୍ କରିଦେମି କାଁ ଖାଇବୁ ବୋଇଲି ଯେ ତାପରେ ହଁ ଠିକ୍ ଅଛି, ଚକେଲ୍ ଖାଇମି ବୋଇଲା। ଆର୍ କହେଲା ବେଲେ ତାହାକେ ଏଟା ଚକେଲ୍ ଗୁଟେ କରିଦେମି ବୋଲିକରି କଲି ବେଲେ କିନି ଟିକେ ଟିକେ ଦୋନ୍ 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 ପୁରା ଜହ ଟିକେ ହେଇଯାଇଥିଲା, ଦୁଇ ତିନିଟା ହେଇଯିବା ଯେନ୍ତା ହେନ୍ତା ଚକେଲ୍ ହେଇଯାଇଥିଲା। ଆଉ ଦେଖୁନ୍, ସେ ଗାଜରକେ ଏଇଟା ଇଆଡ଼େ କିନି ସିଟି ମରେଇ ଦେଇଛେ। ମାସି ଘରୁ ଆମର ପ୍ରେସର୍ କୁକର୍ ସିଟି ନି ମାରବାର୍ ବେଲେ ମାସି ଘରନୁ ମାଗି ଆନଲି। ଆଉ ଆମର୍ ପ୍ରେସର୍ କୁକର୍ ଛୋଟ୍ଟା ବି ହେ, ସବୁ ଗାଜର ନି ବି ଧରିଥିତା। ବେଲେ ଏଟା ଠିକ୍ ଦେଖୁନ୍, ହେଇଗଲା ରେଡ଼ି। ତାହାକେ ପହିଲା ଦେଇଦେମା ଚାଲୁନ୍। ତାପରେ ଫେର୍ ଆଉ ଗୁଟେ ସେଟା ରହିଗଲା କିନି ବେଲେ ବଡ଼ଟା ଗୁଟେ ମୋଟାଟା ହେଟା କରିଦେଇଛେଁ। ମୋର୍ ମାମୁଁ ପଢ଼ିକରି ଆଇଲେ ଖାଇବା ବଡ଼ଟା। ଚାଲୁନ୍, ଏଇଟା ଚିନି ବି ଦେଇଛେଁ, ଆଚାର ବି ଦେଇଛେଁ, ଯେନ୍ଟା ଖାଇବା ଖାଇବା। କାଁ ବଲବା ଯେ ଚାଲୁନ୍ ଟିକେ ଶୁନ୍ମା।
ଆଜି ଖାଇବ। ସାଲାଇନ୍ ଦିଆ ହେଇଥିଲା। ଦେଖୁନ୍, ଇଆଡ଼େ ଦେଖୁନ୍, ମୋବାଇଲ ବନ୍ଦ। ଶୁଇଛି ଆର୍ ମୋବାଇଲ ଦେଖୁଛି। ଏଇଟା ସାଲାଇନ୍ ଦିଆ ହେଇଥିଲା କାଲିକା। ଆଇ ଫେର୍ ଦେବେ କାଁ ଗୁଟେ? ହଁ, ଆର୍ ନି ସେଟା ବୋଲେ ହାତ ନି ଧରିଦେବ। ଇଟା କିନି ଫୁଡ୍ ପଏଜନ୍ ହେଇଯାଉଛି। କାଁ ହେଲେ ଜାଣା ହେଲେ ବେଶୀ ଖାଇଦେବା ବେଲେ ତେହେରୁ ହେନ୍ତା ହେଇଯାଏସି। 2-3 ଦିନ ପରେ ସେଟା ଝାଡ଼ା ବାନ୍ତି ହେବା। ବାକି ଏଥର ଟିକେ ଜହ ହେଇଗଲାନ, ଦେଖୁନ୍ କେନ୍ତା ଶୁଖି ଯାଇଛି। ଲାଇଟ୍ ଆର୍ ଗୁଟେ କାହିଁ ଗଲା? ଜାଲ, ଲାଇଟ୍ ଟିକେ ଜାଲି ଦିଅ। ଆଚାର ଟିକେ ଫେର୍ ଦେଇଛେଁ ଆଜି। ଦେଖ, ଇଟା ଆଚାର, ଲେମ୍ବୁ ଆଚାର। ଚିନି ଥି ଖାଇବ କି ଆଚାର ଥି ଖାଇବ, ଯେନ୍ଥି ଖାଉଛ କହ। ଦେଖୁନ୍ ଗୋ, ଇଆଡ଼େ ଟିକେ ଦେଖ ତ ଗୋ, କେନ୍ତା ଦିଶୁଛି ଦେଖୁନ୍, ଶୁଖିଗଲାନ ମୋର୍ ମା। ହଁ, କହ, କହ। ଦେଖି ଦେଖି କରି ଖାଇଦେ। ନହେଲେ ଫେର୍ ସାଲାଇନ୍ ଦେବେ, ଇଞ୍ଜେକ୍ସନ୍ ଦେ ବୋଲବା ତୋର୍ ମା ନେଲେ ଚିନ୍ତା। ନି ଖାଇବୁ ପିଇବୁ, ନି ଛାଡ଼ବା ଜୋର ବେଲେ ହସ୍ପିଟାଲ ନେଲେ ଇଞ୍ଜେକ୍ସନ୍ ଦେ ବୋଲମି ବୋଲୁଥିଲା ବା, କେନ୍ତା କରବୁ ଯେ ଦେଖ। ସେଟାକେ ବି ଦିଆ ହେଇଛି। ମୋର୍ ମାମୁଁକେ କିନି ଦିଆ ହେଇଛେ 9 ମସିଆ ଇଞ୍ଜେକ୍ସନ୍, ବାକି ସେ ଉଁ କି ଚୁଁ ନି କରବା। ଶୁଇ ପଲାନ, ହେଲେ ଦେଖେଇ ଦେଇଥିତି କେନ୍ତା ଉତ୍ପାତ ହଉଛି ଯେ। ଟିକେ ବି ତାହାକେ ଫରକ ନି ପଡ଼ବାର୍, ଚାରି ଚାରିଟା ଇଞ୍ଜେକ୍ସନ୍ ନେଇକରି ବି ଖେଲୁଛେ ମସ୍ତ ପୁରା। ବୁଲି କରି ବି ସକାଲୁ ଆଏଲାନ କଲା ଆଡ଼ୁ ଦୁଇଥର। ଏଇଟା ଗୁଟେ ଚକେଲ ହେଇଗଲା, ଅତକା ହେଇଯାଏସି ନ ଯେନ୍ତା କଲେ ବି। ଟିକେ ଗୁଲିଥିଲି, ବାକି ଚୁନା ହେଇକିନି ସେ ଚାଉଲ ଗୁଣ୍ଡ ବେଲେ ଜନା ନି ପଡ଼ଲା, ବେଶୀ ହେଲା। ଥାଉ, ମୋର୍ ବଡ଼ ମାମୁଁ ଆଇଲେ ଏଇଟା ଖାଇବା। ପଢ଼ିକରି ଆଇଲେ 3:30 ବଜେ ଆଇବା ସ୍କୁଲରୁ ବେଲେ ସେ ଖାଇବା। ଠିକ୍ ଅଛେ, ଯାଉଁ କରିକିନା ଦୁଇ ଖଣ୍ଡ ପଡ଼ିଛେ, ମାଜି ମୁଜା ଦଉଁ ଆର୍ ଯିମା ଶୁଇମା କଲେ କଲେ। ଭିଡ଼ିଓ ଫେର୍ ଆଜ୍ ପୋଷ୍ଟ ନି କରବାର୍ ତେଲ୍, ଥମ୍ବନେଲ୍ ବନାବାର ଅଛି।
ତାପରେ ଦେଖୁନ୍, ଏଇଟା 4 ବଜେର ଭିଡ଼ିଓଟେ। ଏଇଟା ମତେ ଆଣିଥିଲେ ଝୁରି, ଛୋଟ ଛୋଟ ଝୁରି, ତାମାନେ ସେ ପୁଟି ମାଛ ବୋଲସନ୍ କାଞ୍ଜି ହେନ୍ତା ବେଲେ କିନି ଏଇଟା ଝୁରି ପୁରକା କର୍ମି ବୋଇଲେ ବେଲେ ସିଆଡ଼େ ଚୁଇଲ୍ ଜଲା ହେଇଛେ, ଜୁଇ ପଡ଼ୁଥାଉ ବୋଲିକରି। ଆଉ ଏଇଟା ମତେ କହିଲେ ସବୁଟା ଦିଅ ଯେ ସାନିଦେମି ବୋଲି। ମୁଇଁ ଭିଡ଼ିଓ ବନଉଥିଲି। ଆଉ ହାତେ ସାନବେ ବେଲେ କିନି ଦେଖିବେ ଡବା ଡୁବି ନିଜେ ବନଉଥିବେ, ନିଜେ ଯଦି ହାତେ କରବେ ବେଲେ କିନି ସବୁ ସେ ଡବା ଡୁବି ସବୁ ଟିକେ ଛିଆ ଟମଡ଼ା ହେଇଯାଏସି, ହେଥିର୍ଲାଗି ଟିକେ ଅସ୍କର ଲାଗ୍ସି। ଆମେ ନି ଖାଉଁ ବେଲେ କିନି ଟିକେ ବ୍ୟାଚ୍ କଲା ବାଗିର୍ ଲାଗ୍ସି। ବେଲେ ଯିଏ ଜଣେ ଯଦି ସେଟା କରବା ବେଲେ କିନି ଆର୍ ଜଣେ ସବୁ ଦେବାର୍କେ ପଡ଼୍ସି। ହେନ୍ତା ମୁଇଁ ସବୁ ତେଲ୍ ହଲ୍ଦି ସବୁ ମିର୍ଚା ମୁର୍ଚି ସବୁ କାଟି କୁଟା କରି ରେଡ଼ି କରି କରି ତମେ ହାତେ ସାନି ଦିଅ ବୋଇଲି, ଆଉ ତାହାକୁ ଦଉଥିଲି ହେଟା। ଆଉ ମାନେ ବନଉଥିଲି, ସିଆଡ଼େ ଜୁଇ ଜଲା ହେଇଛେ, ସେଟାକେ ପୁର୍କିବେ। ଆଉ ହେଟା ଟୁଲ୍ ତେଲ୍ ଟିନ୍ ଦେଖିଲେ, ଟୁଲ୍ ତେଲ୍ ଅନା ହେଇଛେ, ଏଇଥର ଦେଇଛନ୍ ଆମର୍ ଗଛ୍ ମାନେ ଯେନ୍ ମାନେ କରସନ୍ କିନି, ସେଟା ଗୁଟେ ଘରେ ଆନି ଦେଇଥିଲେ ନ, ଆଉ ଗୁଟେ ଘରେ ଏଇଟା ଟିନ୍ ଥି ଆନି ଦେଇଛେ, କମ୍ ଅଛେ, ଟିନେ ତ ନାଇନ। ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କମେଣ୍ଟ ବକ୍ସ ଯଦି ଅନ୍ ଥିବା ବେଲେ କମେଣ୍ଟ କରବାର୍ ଲାଗି ବି ନାଇଁ ଭୁଲବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।
ତେଲ୍ ନି ଉତିରଲା ବୋଲଛି, ଟିକେ କମ୍ ତେଲ୍ ଅଛି, ନି ଦିଶବା। ଜର ତେଲ୍ ନି ହଏ ଟିକେ, ଫେର୍ ବି ଟିକେ କାଣା ବନେ ଓ ତିନି ଚାରି ଅଡ଼ା କମ୍ ହେବା କି ଅଛି। ତେଲ୍ କେତେ ଏଇଠି 14 ଲିଟର ଅଛି କେନି ତେଲ୍ ତିନି 14 ଲିଟର ବେଲେ ଏଟା କେତେ 8 ଲିଟର କି 9 ଲିଟର ଥିବା ଲାଗୁଛି। ବନେ ଉନା ଦିଶୁଛି, ଦିଶୁଛି କାଣା ଲାଗୁଛି। ହାଦେ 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 ଘି ଡବା ଖେଲା ତମର ଜୁଏ ଜଲିଗଲାନ କି? ଛି, ଭକ୍ କରୁଛି ବା, ଘର ଦ୍ୱାର ଜୁରି ବତା କରୁଛ ଜି। ଯିଏ ପଡ଼ଲାନ, ଯିଏ ପଡ଼ଲାନ ବୋଲଛେ, ତେଲେ ବି ହେବା। ବସ। ହାଦେ ହାଦେ ହାଦେ, ଝଗଡ଼ା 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 ଝଗଡ଼ା। ଛି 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 ଛି। ଇ ଛୁଆ ଗୁଟେ କେନ୍ତା ଛୁଆ କି ଜାନେ। ଇଟା ଆଦେ ଦେଖ, ଇଆଡ଼େ ଦେଖ ତ ଆଗ ମାମୁଁ, ଦେଖ ଦେଖ। ଇ ଦୁଷ୍ଟକେ ଦେଖୁନ୍, ଚାରିଟା ଇଞ୍ଜେକ୍ସନ ଦିଆ ହେଇଛି 9 ମସିଆଟା। କୁହୁରା କୁଥା କିଛି ନି, ଉଁ କି ଚୁଁ ନି କରବାର। ଆଦେ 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 ଆଦେ, ପୁରା ଉଧମ ମଚେଇ ଦଉଛି ରେ ବା ଘର ଦ୍ୱାର ସବୁ। ହଁ ହଁ ହଁ, ଏ ବାଗୋ, ହଁ, ଗେଲ ଟିକେ କରିଦିଅ ଦିଦିକେ, ଗେଲ ଟିକେ କରିଦିଅ ଗୋ। ଆର୍ ଇଟା ଇ ଯେ ଜର ଆନୁଛି ଯେ ହେବଲେ ହେଇଯାଉଛି। ମେମେ ଛୁଆ ବାଗିରି ଗଲାନ। ମୋର୍ ମାମୁଁ କେ ଚାରି ଚାରିଟା ଇଞ୍ଜେକ୍ସନ ଦେଇକରି, ଦୁଇ ହାତେ ଦୁଇଟା ଆର୍ ଦୁଇ ଗୁଡ଼େ ଦୁଇଟା, ଚାରିଟା ଇଞ୍ଜେକ୍ସନ କାଲି ଦିଆ ହେଇଛି। ଆଉ ବାପ ଆଉ ମାମ ମାମ ଏଇ ତ ଇ ନି ଖାଇଲା, ଗାଜର ହଲୁଆ ଖୁଆଲି ତ ଖାଇଲାନି। ଆଦେ ଆରେ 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 ମାମୁଁ, ଆ ଦେଖ, ଆ ଦେଖ, ଆ ଦେଖ, ସେ ତ ପଲେଇ ଆମି ବୋଲଛି। ଚାଲ ଚାଲ, ଭିତରକେ ଚାଲ, ଭିତରକେ ଚାଲ। ହାଦେ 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 ନନି, ହାଦେ ନନି ଖେଲୁଛି। ଚାଲ ଚାଲ, ଭିତରକେ ଚାଲ, ଚାଲ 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 ଚାଲ। ଏ ଖାଲି ଇନ ଖେଲମି ବସି, କବାଟ ଠାନେ ଖେଲବାନୁ।